ଜୟ ମା ମଙ୍ଗଳା, ଜୟ ଶନିଦେବ, ଜୟ ମା ମଙ୍ଗଳା ଆଷ୍ଟ୍ରୋଲୋଜି ଲାଇଭ୍ ତରଫରୁ ଆପଣଙ୍କୁ ସ୍ୱାଗତ। ସେପ୍ଟେମ୍ବର 3 ତାରିଖ ମଙ୍ଗଳବାର, ସିଂହ 19 ଦିନ। ଆଜିର ପଞ୍ଚାଙ୍ଗ ବିଷୟରେ ଆସନ୍ତୁ ଜାଣିବା। ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟା, ସପ୍ତପୁରୀ ଭୋଗ ଏବଂ ଅମାବାସ୍ୟା ସକାଳ ଦିନ 7ଟା 25 ମିନିଟ୍ ପର୍ଯ୍ୟନ୍ତ, ତାପରେ ପ୍ରତିପଦ ହୋଇଯିବ। ଏବଂ ପୂର୍ବାଫାଲ୍ଗୁନୀ ନକ୍ଷତ୍ର ରାତ 3ଟା 10 ମିନିଟ୍ ପର୍ଯ୍ୟନ୍ତ, ସିଂହଚନ୍ଦ୍ର ଅହରାତ୍ର। ମକର ରାଶିରେ ଘାତବାର, ଯୋଗିନୀ ଐଶାନ ଦିବା 7ଟା 25 ଗତେ ପୂର୍ବେ ଯାତ୍ରା ନିଷେଧ। ରାହୁକାଳ ଦିବା 2ଟା 49ରୁ ଦିବା 4ଟା 21 ମିନିଟ୍ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା କେଉଁ ରାଶିରେ ଘାତଚନ୍ଦ୍ର ଅଛି। କର୍କଟ ମକର ରାଶି ପୁରୁଷଙ୍କର ଘାତଚନ୍ଦ୍ର ଏବଂ ମକର ରାଶିରେ ଘାତବାର। ଏବଂ ଦ୍ୱିଜା, ରୋହିଣୀ, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ହସ୍ତା, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼, ଶ୍ରବଣା, ଧନିଷ୍ଠା, ପୂର୍ବଭଦ୍ରା, ରେବତୀ ନକ୍ଷତ୍ରଙ୍କର ତାରାସୁଧି। ମୃତେ ଏକ ପାଦ ଏକ ପାଦ, ରାତ୍ରି 3ଟା 10 ଗତେ ଦୁଇ ପାଦ। ପୁଷ୍କର ଦୋଷ, ପୁଷ୍କର କୃଷି, ଗୋତ୍ର ସମ୍ପଦ ନାଶ, ଭୂମି ତିଳକାଞ୍ଚନ ଦାନ। ମତ୍ସ୍ୟ ମାସନ୍ତି ଦିବା 7ଟା 25 ଗତେ ପାଣିକଖାରୁ ଖାଇବା ମନା। ଆଜି ସପ୍ତପୁରୀ ଅମାବାସ୍ୟା। ଆସନ୍ତୁ ଜାଣିବା ରାଶିଫଳ ବିଷୟରେ। ପ୍ରଥମତଃ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି କଟିବ। ଆଜି ଦିନଟି ମେଷ ରାଶିରେ କଳହ ଯୋଗ ଅଛି, କିନ୍ତୁ ଆଜି ଦିନଟି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ପୂଜା ଅର୍ଚ୍ଚନା ପାଇଁ ଅନୁକୂଳ ରହିବ। ଆପଣଙ୍କ ଯୋଜନାକୁ କାର୍ଯ୍ୟରୂପେ ଦେବା ଲାଗି କ୍ରମାଗତ ପ୍ରୟାସ କରିବେ ଏବଂ ସଫଳ ହେବେ। ବିଦେଶ ଯିବା ପାଇଁ ଶୁଭ ଖବର ପାଇବେ। ତାପରେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷ ଆଜି ଦିନଟି କିପରି କଟିବ। ଆଜି ନିଜେ ଜୀବନରେ କିଛି କରିବା ପାଇଁ ମନରେ ନୂଆ ନୂଆ ଚିନ୍ତା ଉତ୍ପନ୍ନ ହେବ। ନେତାଙ୍କ ମାଧ୍ୟମରେ ଲାଭ ପାଇବେ। ବ୍ୟବସାୟରେ ଲାଗି ରହିଥିବା ବାଧା ଦୂର ହେବ। ପାରିବାରିକ ଜୀବନ ଶାନ୍ତିମୟ ହେବ। ତାପରେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷ ଆଜି ଦିନଟି କିପରି କଟିବ। ମିଥୁନ ରାଶିରେ ଆଜି ଯାତାୟାତ ସମୟରେ ସତର୍କ ଅବଲମ୍ବନ କରନ୍ତୁ। କିଛି ବ୍ୟୟ ବୃଦ୍ଧି, ଅକସ୍ମାତ କିଛି ବ୍ୟୟ ବୃଦ୍ଧି ହୋଇପାରେ। କିଛି ନୂଆ ଅନୁଭବ କରିବେ। ପଇସା ଯେମିତି ଆସିବ ସେମିତି ମଧ୍ୟ ଖର୍ଚ୍ଚ ହୋଇଯିବ। ଅଫିସରେ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବେ। ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ତାପରେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। କର୍କଟ ରାଶିରେ ସହଯୋଗ ବୃଦ୍ଧି ହେବ। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ମଧ୍ୟ ଭଲ। ଆପଣଙ୍କ ଜୀବନରେ କିଛି ନୂଆ ପରିବର୍ତ୍ତନ ମଧ୍ୟ ଆସିବ ଏବଂ ବିଦେଶ ଚାକିରି ପାଇଁ ପ୍ରୟାସ କରୁଥିବା ବ୍ୟକ୍ତିଙ୍କୁ ଶୁଭ ସଂକେତ ମିଳିପାରେ। କ୍ଷୁଦ୍ର ବ୍ୟବସାୟୀଙ୍କ ଦିନଟି ଅତ୍ୟନ୍ତ ଲାଭପ୍ରଦ ହେବ। ତାପରେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ସିଂହ ରାଶିରେ ଆଜି ବହୁତ କିଛି ମାତ୍ରାରେ କିଛି ଲୋକଙ୍କ ଦ୍ୱାରା କିଛି ଖୁସି ଖବର ମିଳିପାରେ ଏବଂ ସଫଳତାର ଶିଖର ଆଡ଼କୁ ଅଗ୍ରସର ହେବେ। ଆୟ ବୃଦ୍ଧି ହେବ। ବନ୍ଧୁବାନ୍ଧବଙ୍କ ସହିତ ଖୁସି ବାଣ୍ଟିବେ। ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ରଖନ୍ତୁ। ଅପରାହ୍ନରେ କିଛି ବାଧାବିଘ୍ନ ଘଟିପାରେ। ତାପରେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। କନ୍ୟା ରାଶିର ସବୁ କାର୍ଯ୍ୟରେ ସଫଳତା ପାଇବେ। ଆଜି ନିଜର ମିଷ୍ଟ ବ୍ୟବହାର ସବୁ କାମ କରିନେବେ। ପ୍ରବନ୍ଧକର୍ତ୍ତା ଆପଣଙ୍କୁ କୌଣସି ବଡ଼ ଦାୟିତ୍ୱ ଦେବେ। ନୂଆ ନୂଆ ଲୋକଙ୍କ ସହିତ ସୁସମ୍ପର୍କ ରହିବ। କଳାକାରମାନଙ୍କ କାର୍ଯ୍ୟକ୍ରମରେ ଅନୁବନ୍ଧ ମିଳିପାରେ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ତୁଳା ରାଶିରେ ଆଜି କିଛି ପ୍ରଶଂସା ପ୍ରାପ୍ତି ହେବ। ଯେଉଁ ଲୋକ ହିଂସା କରୁଥିଲେ ସେମାନେ ଆଜି ପ୍ରଶଂସା କରିବେ। ସାମାଜିକ କାର୍ଯ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ଆପଣଙ୍କୁ କେହି ବନ୍ଧୁତାର ହାତ ବଢ଼ାଇବେ। ବିଦ୍ୟୁତ ଏବଂ ବଡ଼ ଡିଲ୍ ବ୍ୟବସାୟୀ ନୂଆ ଡିଲ୍ କରିପାରନ୍ତି। ବାହନ କିଣିବା ଲାଗି ମନ ବଳାଇବ। ତାପରେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ବିଛା ରାଶିରେ କର୍ମ, ସବୁ କର୍ମରେ ଆଜି ଖୁସି ପାଇବେ। ଆଜି କୌଣସି କାର୍ଯ୍ୟକୁ ନୂଆ କରି ମୂଳରୁ ଆରମ୍ଭ କରିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ଲାଭ ମିଳିବ। ଆଇନ କାନୁନ ମାମଲାରେ ସହଜରେ ସମାଧାନ ହୋଇଯିବ। ତାପରେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ଧନୁରାଶିରେ ଆଜି ଆଘାତ ବୃତ୍ତି ଅଛି, ତେଣୁ ସତର୍କ ଅବଲମ୍ବନ କରନ୍ତୁ। ଯାନବାହନ ଚଳାଇଲେ ହୁସିଆରି ଦେଖିକିରି ଚଲାନ୍ତୁ। ଆର୍ଥିକ ଲାଭ ପାଇଁ ଭଲ ଦିନଟିଏ ମଧ୍ୟ। କୌଣସି କାମରୁ କିଛି ଲାଭ ମିଳିଲେ ମଧ୍ୟ କିଛି ବ୍ୟୟ ମଧ୍ୟ ହେବ, ତେଣୁ ସତର୍କ ଅବଲମ୍ବନ କରିବା ଅତ୍ୟନ୍ତ ଜରୁରୀ ଅଟେ। ତାପରେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି କଟିବ। ମକର ରାଶିରେ ପରିବାରରେ ଏକତା ପ୍ରେମ ବଢ଼ିବ। ସ୍ଥଗିତ ଥିବା କାମ ପୂରା କରିବାରେ ସହଯୋଗ ମିଳିପାରେ। ବନ୍ଧୁଙ୍କ ସହିତ ସମାଜରେ ସୁଧାର ଆସିବ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। କୁମ୍ଭ ରାଶିରେ ଆଜି ସମ୍ମାନିତ କିଛି ଲୋକଙ୍କ ଦ୍ୱାରା ଆପଣ ସମ୍ମାନିତ ହେବେ। ପିତାଙ୍କ କହିବା ମାର୍ଗରେ ଚାଲନ୍ତୁ, ଆପଣଙ୍କୁ ସଫଳତା ମିଳିବ। ବିଦେଶ ବ୍ୟବସାୟୀ କରୁଥିବା ବ୍ୟକ୍ତି ବିଶେଷ ଆଜି ବଡ଼ ଡିଲ୍ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ପ୍ରତି କିଛି ଖୁସି ଖବର ଆସିପାରେ। ତାପରେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷ ଆଜି ଦିନଟି କିପରି କଟିବ। ମୀନ ରାଶିରେ ଆଜି ବନ୍ଧୁ ମିଳନ ଯୋଗ ଅଛି। କିଛି କୌଣସି ଦୂର ଜାଗାକୁ ଯାତ୍ରା କରିପାରନ୍ତି ଏବଂ ନୂଆ ଲୋକଙ୍କ ସାଙ୍ଗରେ ସାକ୍ଷାତ ହେବ ଏବଂ ବିଭିନ୍ନ କ୍ଷେତ୍ରରେ ଜ୍ଞାନ ଅର୍ଜନ କରିବାକୁ ପ୍ରୟାସ କରିବେ। କଳା ସାହିତ୍ୟ କ୍ଷେତ୍ରରେ ଆଗକୁ ବଢ଼ିବେ। ଚାକିରି ସମ୍ବନ୍ଧୀୟ କିଛି ଖବର, ଖୁସି ଖବର ପାଇପାରନ୍ତି। ଜୟ ମା ମଙ୍ଗଳା, ଜୟ ଶନିଦେବ।